ତ ଫାଇନାଲ ଗାଇସ୍, ସେ ଷ୍ଟ୍ରବେରୀଟାକୁ କେମିତି ଖାଆନ୍ତି ମୁଁ ଜାଣିପାରୁନି ୟାର। ଏଇଟା ଛାଡ଼େଇବୁ କି ନାହିଁ ମୁଁ ଜାଣିପାରୁନି। ହାଏ ଆର୍ କେ ପରିବାର, ଗୁଡ୍ ମର୍ଣ୍ଣିଂ ତମମାନଙ୍କୁ ସମସ୍ତଙ୍କୁ। ୟାର କେମିତି ଅଛ? ବହୁତ ଭଲ ଥିବ। ଏଣ୍ଡ ୟାର ମୁଁ ହେଉଛି ସନି, ଆପଣଙ୍କ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଗୋଟେ ବେଳେ, କାହିଁକିନା ତ ମୁଁ ଏପଟେ ଅଛି, ଡାଇରେକ୍ଟ ପୁରା ବାହାର ଆସିକି ସୋଫା ଉପରେ ବସିଥିଲି, କାହିଁକି ଶୋଇ ପଡ଼ିଥିଲି ଆଜି ବହୁତ ସମୟ ହେଲା। ଏଣ୍ଡ ୟାର ଆଉ ଗୋଟେ ଜିନିଷ, ଗୋଟେ କରେଣ୍ଟ ନାହିଁ ସକାଳ ପରେ ୟାର, କ'ଣ କରିବି? ମୋବାଇଲ ବି ଚାର୍ଜ ନଥିଲା। ତ ଭାଇ ଚାର୍ଜ ପୁଣି ଟିକେ ଯାହା ହଉ ଚାର୍ଜ ହେଇଥିଲା, ଟିକେ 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 ଯାଇକି ଆସି ଯାଇକି ଆସି ଯେଉଁ ଚାର୍ଜ ହେଇଛି, ଆଉ ମାତ୍ର 15% ଅଛି। ତ ତା ଭିତରେ ଯାହା କିଛି କରିବାକୁ ପଡ଼ିବ। ତ ୟାର ଭୋକ ବି ଲାଗିଲାଣି। ତ ଫାଇନାଲ୍ ଚାହାନ୍ତୁ କିଛି ଗୋଟେ ଖାଇଦେବା, ଏଣ୍ଡ ଖାଇସାରିଲା ପରେ ଯେଉଁଟା ତୁମ ସହିତ ଦେଖା ହେବ। ଓକେ, ଏଣ୍ଡ ଚାର୍ଜ ବି ନାହିଁ, ଯଦି ଦେଖା ହେଇପାରିଲି ତ ଚାର୍ଜ ରହିବ, ତାହେଲେ ତୁମ ସହିତ ବ୍ଲଗ୍ ବନେଇ ପାରିବି, ନହେଲେ ଯେଉଁଟାକି କରେଣ୍ଟରେ ଆସିଲା ପରେ ଯେଉଁଟାକି ଚାର୍ଜ ବସେଇକି ତାପରେ ଯେଉଁଟା ତୁମ ସହିତ ଦେଖା ହେବି। ଓକେ, ତ ଫାଇନାଲ୍ ଚାହୁଁନ୍ତୁ ୟାର ଯିବା ପ୍ରଥମେ କିଛି ଗୋଟେ ଖାଇ। ତ ଫାଇନାଲ୍ ଗାଇସ୍, ଯେଉଁଟାକି ଏବେ ହେଇଗଲାଣି 6ଟା ଭାଇ, ଏତେବେଳେ ଯାଏଁ ବି କରେଣ୍ଟ ଆସିନାହିଁ ଭାଇ। ୟାର ଆମର ଏଠି ଲାଇଟ୍ ବି ନାହିଁ, ଇନଭର୍ଟର ନାହିଁ। ତ ଦୋକାନରେ ଛୋଟ ଦୋକାନ ଏବେ ଏବେ ଷ୍ଟାର୍ଟ ହେଇଛି, ସେଥିଲାଗି ଗୋଟେ ଇନଭର୍ଟର ନାହିଁ। ତ ୟାର ପୁରା ଅନ୍ଧାର ଅନ୍ଧାର, ଏଠି ଖାଇ ବି ନଥିଲି। ତ ଏବେ ହିଁ ଖାଉଛି, ଯେଉଁଟାକି ଆମର ଶାଗ ଆଣିଥିଲି ଯାଇକି, ଶାଗ ଆଉ ଭାତ ବନେଇକି ଖାଉଛି। ୟାର ଗୋଳିକି ଏକାଥରେ ଗୋଳିକି ଦେଖିପାରୁଥିବ ଭାଇ ୟାର। ତ ସେମିତି ଖାଉଛି, ଭୋକ ଲାଗିଲାଣି। ଦେଖିବା ତ ପୁରା ମତଲବ ଅନ୍ଧାର ଅନ୍ଧାର, କିଛି ବି ଲାଇଟ୍ ଫାଇଟ୍ କିଛି ନାହିଁ। ବାସ୍ ଯେଉଁଟାକି ମେଟ୍ରୋ ହେଉଛି, ସେ ମେଟ୍ରୋ ଯେଉଁ ଲାଇଟ୍ ଚାଲିଛି, ଯେଉଁଟାକି ଆମ ଦୋକାନ ଦେଖାହେଉଛି, ସେଥିରେ ହିଁ ମତଲବ ଦୋକାନ ଖୋଲି ବସିଛି। ଏଣ୍ଡ ମାଲିକ ଯେଉଁ ଭାଇ କଲ୍ କରି କହିଦେଇଛି ଯେଉଁଟାକି କରେଣ୍ଟ ନାହିଁ ସକାଳ ପଟେ ବୋଲି। ଏଣ୍ଡ ମୋବାଇଲରେ ବି ଚାର୍ଜ ସରିଯାଇଥିଲା। ତ ସେ ତାପରେ ଯେଉଁଟାକି କ'ଣ କଲି, ଯାଇକି ଜେସନ୍ ଯେଉଁ ଗୋଟେ ଛୁଆଟା ଆସେନି, ତ ତାଙ୍କ ଯାଇ ଚାର୍ଜ ବସେଇ ପୁଣି ମୋବାଇଲ ନେଇ ଆସିକି ଯେଉଁଟାକି ଏବେ ତୁମ ସହିତ କଥା ହେଉଛି। ତ ଫାଇନାଲ୍ ଗାଇସ୍ ଚାଲନ୍ତୁ, ଏବେ ଯେଉଁଟା ଭୋକ ଲାଗିଲାଣି ଖାଇଦେବା କିଛି ଗୋଟେ, କାହିଁକିନା ମୁଁ ସେଠାରେ ଖାଇଥିଲି ମୁଗ ଆଉ ବୁଟ ଖାଇଥିଲି, ଆଉ କିଛି ଖାଇନଥିଲି। ତ ଏବେ ଭୋକ ଲାଗିଲା, ତ ସେଥିଲାଗି କିଛି ବନେଇଥିଲି, ଖାଇଦେବା। ଏଣ୍ଡ ୟାର ମସ୍ତ ଗୋଟେ କଥା କ'ଣ କହିବି ଆଉ ତାକୁ ସାର୍ ପରେ କହିବି ସେ କଥା। ତ ଫାଇନାଲ୍ ଗାଇସ୍, ଯୋଉଟା ଏବେ ଆମେ କରେଣ୍ଟ ପଳେଇ ଆସିଲା। ତ ୟାର ଦେଖିବା ତ ମୋର ହାଲତ କେମିତି ୟାର। ତ ମୁଁ ବି ଫ୍ରେଶ୍ ହେଇନାହିଁ, କିଛି ବି ହେଇନାହିଁ। ତ ଏବେ ଯୋଉଟା ଫ୍ରେଶ୍ ହେଇଯା। ଏଣ୍ଡ ୟାର ଆଜି ମୁଁ ଆଣିଥିଲି ସବୁ କ'ଣ କ'ଣ ଯୋଉଟା ତମର ଦେଖିବି। ଆଜି ଯାଇଥିଲି ଯୋଉଟାକି ମାଉଣ୍ଟ ରୋଡ଼କୁ ଯାଇଥିଲି, ଯୋଉଠୁ ଟିକେଟ୍ କାଟି ଯୋଉ ଯାଏ ବୁଲିବେ, ଯୋଉ ମେଟ୍ରୋରେ ଯାଏ, ତ ସେଇ ମାଉଣ୍ଟ ଯାଇଥିଲି। ସେଠୁ ଆପେଲ ନେଇକି ଆସିଲି ଖାଇବା ପାଇଁ ସକାଳେ, ଆଉ ଯୋଉଟାକି ଷ୍ଟ୍ରବେରୀ ଆଣିଥିଲି, କିନ୍ତୁ ଷ୍ଟ୍ରବେରୀ କେମିତି ଖାଆନ୍ତି ମୁଁ ଜାଣିନି। ଫାଇନାଲ୍ ସେଇଟା ଦେଖିବା ଯିବା। ତ ଚାଲନ୍ତୁ ୟାର, ତମର ଦେଖାଉଛି କ'ଣ କ'ଣ ଆଣିଛି ଆଜି। ଓକେ, ଫାଇନାଲ୍ ଚାଲନ୍ତୁ ଯିବା, ଫ୍ରେଶ୍ ହେଇଯା। ଫ୍ରେଶ୍ ହେଇ ଯୋଉଟା କିଛି ଗୋଟେ ଭୋକ ଲାଗିଲାଣି ୟାର, କିଛି ଗୋଟେ ସର୍ଟକଟ୍ ଖାଇଦେଇକି ଆସିବା। ତ ଫାଇନାଲ୍ ଚାଲନ୍ତୁ ଯିବା। ତ ଫାଇନାଲ୍ ଗାଇସ୍, ଯୋଉଟାକି ଏବେ ମତଲବ ପୁରା ରେଡ଼ି ହେଇଗଲେ, ଫ୍ରେଶ୍ ଫ୍ରେଶ୍ ହେଇଗଲେ। ତ ଏବେ ଯୋଉଟା ଦେଖିବେ ତମମାନଙ୍କୁ କ'ଣ କ'ଣ ଆଣିଥିଲି ଯୋଉ ଆଜି ଯାଇକି। ତ ଆଜି ମାଉଣ୍ଟ ଯାଇଥିଲି, ତ ସେଠୁ ଆଣିଥିଲି ପାଳଙ୍ଗ ଶାଗ। ତ ପାଳଙ୍ଗ ଶାଗ ଯୋଉଟା ସେପଟରେ ରୋଷେଇ କରିଥିଲି ଜଲେନି, ସେଟା ଯୋଉଟା ପରେ ସେପଟେ ଦେଖିବି ଖାଇଲା ବେଳେ। ଏଣ୍ଡ ଆଉ ଗୋଟେ ଜିନିଷ ଦେଖିବା, ଷ୍ଟ୍ରବେରୀ। ମୁଁ ତ ଫାର୍ଷ୍ଟ ଟାଇମ୍ ଜୀବନରେ ଆଜି ଷ୍ଟ୍ରବେରୀ ଫାର୍ଷ୍ଟ ଟାଇମ୍ ଖାଉଛି ୟାର। ଏଇଟା ଆଉ ଗୋଟେ ଜିନିଷ ଯୋଉଟାକି ଆମର ଡେଲି ଖାଏ। ତ କିଛି ଦିନ ହେଲା ଯୋଉଟା ଘରକୁ ଯାଇସାରିଲା ପରେ ଯୋଉଟାକି କିଛି ମାଇଣ୍ଡ ଅପସେଟ୍ ଥିଲା, ଯୋଉଟା କିଛି ଏପଟ ସେପଟ ଆଣିପାରିନଥିଲି। ଏଣ୍ଡ ୟାର ସେଟା ବି ଆସିଗଲା। ତ ଏବେ ଯୋଉଟାକି ବଡ଼ିର କଣ୍ଡିସନ୍ ଯୋଉଟାକି ପୁରା ଭଲ ରହିବ। ଏଣ୍ଡ ୟାର 2-3 ଦିନ ହେଲା ଯୋଉଟାକି ଜିମ୍ ବି ନା, 3 ଦିନ ନୁହଁ, ମତଲବ ସେଇଟା 3 ଦିନ କାମ ରହିଲା ଅଧିକା, ଆଉ କିଛି ଦିନ ଯୋଉଟା 3-4 ଦିନ ହେଇଗଲା ଯୋଉଟା ଭଲସେ ଏକ୍ସରସାଇଜ ବି ହଉନାହିଁ, ସେଥିଲାଗି ଯୋଉଟାକି ପୁରା ମତଲବ ଢିଲା ଢିଲା ଲାଗୁଛି ସକାଳୁ ସକାଳେ ମୋତେ। ସେଥିଲାଗି ଯୋଉଟା ଏଗୁଡ଼ା ସବୁ କିଛି ଆଣିଛି। ବାସ୍ ଖାଇ ପିଇ ସକାଳୁ ଉଠି ମାନେ ଖାଇବା ଦରକାର, ତ ସେଥିଲାଗି ସବୁ କିଛି ରେଡ଼ି କରି ରଖିଦେଇଛି। ବାସ୍ ଏବେ ମୋତେ ପୁରା ବଡି ମୋତେ ପୁରା ଯୋଉଟାକି ଠିକ୍ ରଖିଲେ ସବୁ କିଛି ହବ। ତ ତାପରେ ସିନା ତମମାନଙ୍କୁ ଯୋଉଟାକି ମାଇଣ୍ଡ ଗୋଟେ ସେଟ୍ କରି କୁଆଡ଼େ କୁଆଡ଼େ ଯିବାକୁ ଇଚ୍ଛା ହବ, ସେଥିଲାଗି। ନହେଲେ ଶୋଇ ପଡ଼ିଥିବି ତ ସେମିତି ଆଉ ବିଶେଷ ନାହିଁ। ସେଥିଲାଗି ଯୋଉଟାକି ସବୁ କିଛି ନେଇ ପଳେଇ ଆସିଲି। ଏଣ୍ଡ ୟାର ଷ୍ଟ୍ରବେରୀ ଏବେ ଖାଇବା। ତ ଗାଇସ୍ ୟାର ଷ୍ଟ୍ରବେରୀଟା କେମିତି ଖାଆନ୍ତି ୟାର, I don't know. ତ ଫାଇନାଲ ଗାଇସ୍, ସେ ଷ୍ଟ୍ରବେରୀଟାକୁ କେମିତି ଖାଆନ୍ତି ମୁଁ ଜାଣିପାରୁନି ୟାର। ଏଇଟା ଛାଡ଼େଇବୁ କି ନାହିଁ ମୁଁ ଜାଣିପାରୁନି। ଭାଇ ଯିଏ ଜାଣିଛ ଗୋଟେ କମେଣ୍ଟ ନିହାତି ବତାବେ। ଏମିତି କାମ ଥାଏ। କେମିତି ଖାଆନ୍ତି ୟାର, I don't know. ତ ଗାଇସ୍ ୟାର ଯୋଉଟା ଷ୍ଟ୍ରବେରୀ ତ ମୁଁ ଏମିତି ଖାଇଦେଲି, ଯୋଉଟା କେମିତି ଖାଆନ୍ତି ତ ମୁଁ ଜାଣିନାହିଁ। ତ ସେପଟେ ଯୋଉଟା ଆମ ଭାଇ ଅଛନ୍ତି କାମ କରୁଛନ୍ତି, ତାଙ୍କ ପାଇଁ ଦି ତିନିଟା ନେଇଯିବା, ସେ ଯୋଉଟା ଜଣେଇ ଏଇଟା କେମିତି ଖାଆନ୍ତି। ଓକେ, ତ ଫାଇନାଲ ଚାଲନ୍ତୁ ୟାର ଦିଟା ଧରିକି ଯିବା, ତାଙ୍କର ଦିଟା ମୋର ଗୋଟେ। ଫାଇନାଲ ଗାଇସ୍ ଆହୁରି ରହିଲାଣି ଦେଖିବା ତ କେତିକି। ତ ସେଇଟା ମସଲା ବି ଦେଇଦେବ ଗୋଟେ, ତାକୁ ଦି ତିନିଟା ଖାଇବା, କାହିଁକିନା ମୁଁ ମଧ୍ୟ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି ଗୋଟେ ଷ୍ଟ୍ରବେରୀ, ମୁଁ ଖାଇନଥିଲି। ତ ଗାଇସ୍ ୟାର ଦେଖିବା ତ ଯୋଉଟାକି ପାଳଙ୍ଗ ଶାଗ କେମିତି କରିଦେଇଛି ୟାର। ତମମାନେ କଲର୍ ଦେଖାଉଥିବନି କେମିତି ଦେଖାଯାଉଛି ୟାର, ମୋତେ ତ ଭଲ ଲାଗିଲା, ଟେଷ୍ଟ ବି ଠିକ୍ ଅଛି, ବାସ୍ କଲର୍ ଦେଇନାହିଁ ସେଥିଲାଗି ଏମିତି ଦେଖାଯାଉଛି। ଏଣ୍ଡ ଏପଟରେ ଆମର ରସୁଣ ଆଉ ହଳଦୀ ପକେଇକି ତେଲ ଗରମ କରି ରଖାହେଇଛି, କାହିଁକିନା ମତଲବ ବଢ଼ିଆ ଟେଷ୍ଟ ଲାଗିବ, ଭଲ ଲାଗିବ ସବୁ କିଛି, ସେଥିଲାଗି। ଓକେ, ତ ଏଇଟା ହେଉଛି ଗୋଟେ ନୂଆ ଟ୍ରିକ୍।
ସେଇଟା ଯେଉଁଟାକି ମୋତେ କହିଲେ ନେବାକୁ ଯିବା, ତାପରେ ଯେଉଁଟାକି ତାଙ୍କୁ ପଚାରିବା ଏଇଟା କେମିତି କ'ଣ ଖାଆନ୍ତି। ଓକେ, ପ୍ରଥମେ ଏଇଟା ଗଡ଼େଇ ଦେବା। ସବୁ ହଳଦୀ ରହିଗଲା ଉପରେ। ଖସ୍ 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 ଖସ୍, ଖସୁନୁ ଖସେ। ତ ଫିଲହାଲ ଗାଇସ୍ ସେକୁ ନେବେ ନେଇକି ଯିବା ଧୀରେ ଧୀରେ ସେ, କାହିଁକିନା ମୋତେ ମୋବାଇଲ ଧରିଛି ବି। ଓକେ, ତ ଗାଇସ୍ ୟାର ଚାଲନ୍ତୁ ଯିବା। ତାଙ୍କର ଗୋଟେ ସୁପ୍ ଅର୍ଡ଼ର କ'ଣ ଦେବା ଧରିକେ। ତ ଗାଇସ୍ ଏବେ ଯୋଉଟା ଯିବା ତାଙ୍କୁ ଆଣିକି ପଚାରି ଏଇଟା କେମିତି ଖାଆନ୍ତି, ଏଣ୍ଡ ସିଏ ଖାଇବି ତାଙ୍କୁ ଦେବି। ତ ଫାଇନାଲ ଗାଇସ୍ ତିନିଟା ଆଣିଛି, ମୁଁ ଗୋଟେ ଖାଇବି, ତାଙ୍କୁ ଦୁଇଟା ଦେଇଦେବା। ଓକେ, ତ ଫାଇନାଲ ଗାଇସ୍ ଚାଲନ୍ତୁ। ஆமா, இதை எப்படி சாப்பிடுறது சொல்லுங்க.
அப்படியே சாப்பிடியா? அப்படியே கடிச்சு சாப்பிடு.
நீங்க சாப்பிடு. ତ ଗାଇସ୍ ୟାର ଦେଖିବ କେମିତି ଖାଆନ୍ତି। அவ்வளோதானா? ஸ்வீட் இல்லை?
புளிப்பா இருக்கும்.
அப்படியா?
ஸ்வீட் இருக்காது.
ଭାଇ ୟାର ଏଇଟା ଖଟା ଖଟା ଲାଗିବ ବୋଲି କହୁଛନ୍ତି।
அதெல்லாம் ஒண்ணும் கிடையாது, சாப்பிடு.
நீ சாப்பிடு, இன்னும் சாப்பிடு. ହଁ, நான் இன்னும் சாப்பிட்றேன். ସେମିତି ତାହେଲେ ମୁଁ ଖାଇଛି। ଫିଲହାଲ ଗାଇସ୍ ଦେଖିବା ଯୋଉଟାକି ଆମେ ସାଇକେଲ ବନେଇବା ପାଇଁ ଆସିଥିଲି। ମସ୍ତ ଭାଇ ଦେଖନ୍ତୁ ସେଠି କ'ଣ କରୁଛନ୍ତି ବସିକି, ଏଠି ଦି ଦିଟା ମୋବାଇଲରେ କଥା ହଉଛି। ହେଇ ଭାଇ ମାଷ୍ଟର, ଦି ଦିଟା ମୋବାଇଲରେ କଥା ହଉଛି ଲୋ, ପାପ ରଙ୍ଗ ରହିଲା ହେଲା। ତ ଫିଲହାଲ ଗାଇସ୍ ଯୋଉଟାକି ଏବେ ଆମେ ଦେଖିବା ତ ପୁରା BMW X3 வந்து ரிப்பேர் ஆக போதே. நானும் வந்து ரிப்பேர் பண்ண போறேன். இது இவங்க வந்து மெக்கானிக் நான் இல்லை, சும்மா தான் சைட்டு வேலை பார்த்துட்டு இருக்காங்க.
ஏய்
யார்? சரி, மறுக்கடை எடுத்துட்டு வந்துருங்க.
போட போறியா?
ஆமாம், பேல் ஒன்று போடுவோம். ତ ଗାଇସ୍ ସେ ଦେଖିବା ତ ଆମ ବେଲ୍ ପଡ଼ିବ ଏଣ୍ଡ ୟାର ପୁରା ରିପେୟାର ହେବ, ପୁରା ନୂଆ ହେଇଯିବ ଏବେ। ତ ଯେଉଁଟାକି କାଲି ଯିବା ପୁରା ବିଚ୍ ପର୍ଯ୍ୟନ୍ତ ପୁରା ବିନ୍ଦାସ। ଏଣ୍ଡ ୟାର ଇଏ ପୁରା ଦେଖି ଡରିଲେନି, କାହା ସହିତ କଥା ହେଉଛି, କାହା ସହିତ କଥା ହେଉଛି। ତ ଫାଇନାଲ୍ ଗାଇସ୍ ଏବେ ରେଡ଼ି ହେବ ଆମର। ତ ଫାଇନାଲ୍ ଚାଲନ୍ତୁ ରେଡ଼ି କରିଦେବା।
This net, this ball, This.
okay.
ஐயோ, இது. ஏய், அப்பா, இவன் வந்து பம்புல மாட்டி விட்டுருவான் தம்பி. சிரிக்கிறத பார்த்தா தான் தெரியுது.
ତ ଫାଇନାଲ୍ ଗାଇସ୍ ଯୋଉଟା ଏବେ ପଳେଇ ଆସିଲେ ଘରୁ। ତ ଭାଇ ସେଠି ଯୋଉଟା ହେଇଗଲା, ରେଡ଼ି ହେଇଗଲା। ତ ଏବେ ଯୋଉଟାକି ଆମର ଆଜି ପୁଣି ସେଇ ଧଳା ହବ, ସେ ଯେଉଁ ମୁଡୁ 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 ଖୁଡ଼ୁ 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 ବୁଝିପାରୁଥିବ। ତ ସେଥିଲାଗି ଟାଇମ୍ ବି ହେଇଗଲାଣି 9ଟା, ୟାର ଭୋକ ବି ଲାଗିଲାଣି। ତ ଫାଇନାଲ୍ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଯୋଉଟାକି ଆସି ଏଇଟା କରିବା, ଏଣ୍ଡ ଏଇଟା ସରିଲା ପରେ ଯୋଉଟାକି ତୁମ ସହିତ ଦେଖା ହେଉଛି। ତ ଫାଇନାଲ୍ ଗାଇସ୍ ଦେଖିବା ତ ଯୋଉଟାକି ଆମର ଖାଇବା ପାଇଁ ଏଇଠି ଅଛି ଆମର ଯୋଉଟାକି ପାଳଙ୍ଗ ଶାଗ ଆଣିଥିଲି ନା କ'ଣ ଏଇଟା, ଯାହା ବି ହଉ ଶାଗ ଆଣିଥିଲି, କେଉଁ ଶାଗ ଭୁଲି ଯାଇଛି। ତ ଭାଇନା ସେ ଶାଗ ଆଣ୍ଡ ଭାତ ଆଣ୍ଡ ଦୁଇଟା ଅଣ୍ଡା। ତ ଫାଇନାଲ୍ ଚାଲନ୍ତୁ ପ୍ରଥମେ ବାଡ଼େଇଦେବା, ତାପରେ ଫାଇନାଲ୍ ଗାଇସ୍ ଯୋଉଟା ଏବେ ଫ୍ରେଶ୍ ଆସିଲେ। ତ ଭାଇ ମୁଁ ପୁଛିନା। ତ ଏବେ ଦେଖିବ ତ ସବୁ କିଛି କାମ ବି ସରିଲା। ତ ଯୋଉଟା ମୁଁ ଖାଇଦେଇ ପଳେଇ ଆସିଲି, ଏବେ ଆଉ ଖାଇବା ନାହିଁ। ତ ଫାଇନାଲ୍ ଏବେ ଯୋଉଟା ଯିବା ୟା ଦେହରେ ସବୁ କିଛି ପୁରେଇଦେବା, ସେଠି ଧରିବ, ନହେଲେ ଆଉ ଗୋଟେ କଭର ଆଣି ପୁରେଇବା। ତ ଫାଇନାଲ୍ ଚାଲନ୍ତୁ। ତ ଫାଇନାଲ୍ ଗାଇସ୍ ଯୋଉଟା ଏବେ ଆମର ସବୁ କିଛି କାମ ସରିଲା। ତ ଫାଇନାଲ୍ ଗାଇସ୍ ଟାଇମ୍ ବି ହେଇସାରିଲାଣି ଯୋଉଟା 12ଟା। ତ ଗାଇସ୍ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବାକୁ ଚାହୁଁଛି। ତ ଆଜିର ବ୍ଲଗ୍ ଯଦି ତମର ଟିକେ ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିଥିବା ବେଲ୍ ଆଇକନ୍ ନା ଅଲ୍ କରିଦେବେ, କାହିଁକିନା ଭିଡ଼ିଓର ନୋଟିଫିକେସନ୍ ତମମାନଙ୍କୁ ଆସିବା ଦରକାର ନିହାତି। ଆଉ ୟାର ସରି ତମମାନଙ୍କୁ ଯୋଉଟାକି ଆଜି ଭାଇ ୟାର କରେଣ୍ଟ ନଥିଲା, ସେଥିପାଇଁ କୁଆଡ଼େ ବି ଯାଇ ହେଲାନି, ବାସ୍ କିଛି ଦେଖି ହେଲାନି ବାସ୍। ଓକେ, ତ ଫାଇନାଲ୍ ଚାଲନ୍ତୁ କାଲି ଦେଖା ଠିକ୍ ଏଇ ଟାଇମ୍ରେ। ତବ ତକ bye bye and good night. ତ ଫାଇନାଲ୍ ଗାଇସ୍ ଯୋଉଟାକି ଏବେ ମତଲବ ପଳେଇ ଆସିଲି ରୁମ୍କୁ, ମତଲବ ସାଇକେଲ ଫାଇକେଲ ରେଡ଼ି ହେଲା, ପୁରା ବିନ୍ଦାସ, ପୁରା ଜେହର ଦେଖାଯାଉଛି। ଆଣ୍ଡ ମୋତେ ଯେତିକି ଭଲ ଲାଗୁଛି ପୁରା ବିନ୍ଦାସ।